ସେନ ଜାଗା ଦେବେ। କାମ ଷ୍ଟାର୍ଟ କରବେ ସାର୍।
ବସୁମତୀ ମନ୍ଦିର ସାର୍ ଯେନ୍ ଗାର୍ଲସ ସ୍କୁଲ।
ଏଟା ପଛର କଥା କହ ବାବୁ, ରହ।
ଶୁଣ।
ଦୁମାଗୋଟା ଛକ ବାଲେ।
ଆଜ୍ଞା ଯେତେବେଳେ, ଶୁଣ, ଆଜ୍ଞା ଯେତେବେଳେ ପାଟଣାଗଡ଼କେ ଆସିଲେ ବଦଲି, ଆମର ଦିନ ସରିଗଲା ଯେ ଆମେ ରତ ଦିନେ ଆମର ଦୁକାନ ଫୁକାନ ଘିଚବାର ଲୋଡ ନେଇ ନ ବେଲେ ଆମେ ଗରିବ ଦୁଖୀ ଲୋକ, କିଏ ଚାଉଳ 5 କେଜି ବତରେଇଛେ, କିଏ ପଇସା ସବୁ ଫିକା ଦିଆ ହେଲା। ମୁଇଁ ବୁଢ଼ା ବୁଢ଼ୀ ଲୋକ, ମୋର ମୁନୁଷ ପଡ଼ିଛେ ପାର୍ରେ ସେନେ, ମୋର ନାତି ମୋର ପୁଅ ତାମିଲନାଡୁ ଯାଇଛନ୍। ମୁଇଁ ଏକଲା ଡେଲି 500 ନି ହେଲେ ମୋର ମୁନୁଷକେ ମୁଇଁ ରଖି ନି ପାରବା। ଆଜ୍ଞାକେ ମୁଇଁ ଗୋଡ଼ ଧରି ମୁଡ଼ିଆ ମାରନି, ଆଜ୍ଞା, ମୁଇଁ ଡଗରେ ମେହେର, ବିଦୁଆ ମେହେର 20-20 ହଜାର ଟଙ୍କା ମାଲ ଆନିଛେ, ତମେ 8 ଦିନ କେନ୍ତା ଡବା ଘିଚମି ବୋଲି କରି ନି କହେଲ, ଆଜି ହଠାତ୍ ଥରେ ଗାଡ଼ି କେନ୍ତା ଲଗାଲ, ମାଲ କେନ୍ତା ଫିକି ଦଉଛ, କଦଲୀ ସନ୍ତରା ମୁଇଁ କେହେକି କେନ୍ତା କରମି? ମୋର ଠେଲା ହେବ, ମୋର ଠେଲା ନି ନିଅ, ଶୁଣ, ମୋର ଠେଲା ନି ନିଅ, ଠେଲାକେ ମୁଇଁ ଭୁତି ଲଗେଇ କରି ମୁଇଁ ଠେଲାରେ ମାଲ ବେଚି ମଗାମି। ବେଲେ ସେ କଥା ମୁଇଁ ଆଜିକା ମୋର ଯେତେ ବାଧା ହଉଛେ, ଆମେ ବର୍ଷେକେ ଥରେ ଭଗବାନ, ଶୁଣ, ଶୁଣ, ଭଗବାନ ମହାପୁରୁକେ ଆମେ ଦର୍ଶନ କରମୁ। ଘରେ ଯେଡ଼େ ବେମାର ପଡ଼ିଥିଲେ ଗଲା, କାଲିଆ ସୁରୁଦ୍ରା ବଳରାମକେ ଜୁହାର ଗୋଟେ କରିଦଉ ବଲମୁ। ବେଲେ ତମକୁ ଆମେ ଏଇଟା ଜୁହାର ଗୋଟେ କଲୁ, କାଲିଆ ସୁରୁଦ୍ରା ବଳରାମ ବୋଲି କରି। ଆଖି ଲହ, ଆଖି ଲହ ଆମର ବୋଦେ ହେଇଗଲା। ଆମେ କେନ୍ ପ୍ରକାରେ ସେ 40,000 ଟଙ୍କା ଆମେ ଛୁଟିମୁ? ଭାବ। ଆମର କମାନି ନି ଧମାନି ନି, ମୁଇଁ ହେଲ ବସି ବସି କରି ବୁଢ଼ୀ ହେଇଗଲି ନ। ମୁଇଁ ତରା ଗୋଟେ ନେ ପୁଲିସର ବାରଣ କରାନେ ବଦମଖେ ଆଜ୍ଞା, ମୁଇଁ ମୁଡ଼ିଆ ମାରିଛେ। ଲାଷ୍ଟ କେ ବେଲି ଆଜ୍ଞା, ତମେ ସବୁ ଲଦି କରି ନିଅ, ଡଗରେ ମେହେର, ବିଦୁଆ ମେହେର ନେ 20-20 ହଜାର କରିଦେବ। ଏସ୍ କରି ଫଳମୂଳ ଖାଇବ। ମୁଇଁ କାହିଁ ଦେମି? ଯାହାକେ ପଇସା ପାଉଛନ୍, ମୁଇଁ ସବୁ ଫିକି ଦେଲି, ବାବୁକେ ବି ଦେଖି ଦେଇଛେ ଥାନା ବାଲାକେ।
ତୁମେ କୋଉଠି ଦୋକାନ ନିଅ, ଆଉ ସେଇଠି ଡ୍ରେନ୍ ଉପରେ ବସ ନାହିଁ।
ଡ୍ରେନ୍ ଉପରେ
ନାଇଁ, ଏତେ ଅନ୍ୟାୟ ହଉ।
ଆମେ କେହିକେ ଯିମୁ?
ଏତେ ଅନ୍ୟାୟ।
ଆମେ ତ ଏତେ ଲୋକ ବସିଛୁ, ମୁଇଁ ବୁଢ଼ୀ ହେଇଗଲି। ଶୁଣ, ଶୁଣ, ମୁଇଁ ଥାନାରେ ବସି ବସି ବାଧ୍ୟ 40,000 ଟଙ୍କା।
ଆଜ୍ଞା, ଆପଣ ଏତେ ଏମର୍ଜେନ୍ସି, ଏତେ ଏମର୍ଜେନ୍ସି, ଏତେ ଏମର୍ଜେନ୍ସି।
ତୁମକୁ ଆଗରୁ ଆନାଉନ୍ସ କରାହେଇଛି, ତମେ ବେଶୀ କଥା
ତ ଆମର
ଦୋକାନ ଘିଚି
ନାଇଁ, ନାଇଁ।
ଏଇ ଏନଏସି ଠାନୁ ନେବି। ଛାଡ଼ିବି ନାଇଁ। 40,000 ଟଙ୍କା ମୁଇଁ କାହିଁକି ବେଫିଆ ଟଙ୍କା ଦେବି? ମୋର ପାଖେ ଗୋଟେ କିଛି ନାଇଁ। ବୁଢ଼ୀ ଲୋକ। ଜେହେଲ ପଛେ ପଡ଼ବେ, ମୁଇଁ ହାତେ ଧୁଇ ଛାଡ଼େ। ମୁଇଁ ତ ବୁଢ଼ୀ ହେଇଗଲି ନା ବସି ବସି।
ଯାହାକେ ହଉଛେ, ଘେଟିଆ କାମ ହଉଛେ।
କଣ ତମେ କାହିଁ
କାଇଁ ନେବା?
ଜୀବନ ଜୀବିକା ଉପରେ ଯଦି ବିପଦ
ଆଖି ଲହ ଆଜ୍ଞା, ଆଖି ଲହ ଫିଟିଛେ। ମୁଇଁ କେନ୍ତା ଭରମି 40,000 ବୋଲି ମୋର ଆଖି ଲହ ଥପ ଥପ ଫିଟିଛେ। ହଁ, 40,000 ଟଙ୍କା ଇଠାନୁ ମୁଇଁ ନେବି।
ଖରାପ ହଉଛେ। ଏନିଥିଙ୍ଗ ସାର୍।
ଏତେ ଦିନ ହେଲା।
ମୁଇଁ ଆଜ୍ଞା କହିଲି ଅଧା ଘଣ୍ଟା ଅଧା ଘଣ୍ଟା।
ଲାଗି ଗୋଟେ ମାସ ଭିତରେ ଆଜ୍ଞା ଥଇଥାନ କରିବେ, ସେଟା ହେବା ତ ସାର୍? ଗୋଟେ ମାସ ତମେ ଯେନ ବସ ସେନ ବସ, ଗୋଟେ ମାସ ଲାଗି। ଗୋଟେ ମାସ ଭିତରେ ଆଜ୍ଞା ସେମାନେ ନାଇଁ, ସେଟା ତ ଆଜ୍ଞା ଥଇଥାନ।
ଯେତେ ଦିନ
ଆରେ ମୁଇଁ ଆମକେ ଗୋଟେ ମାସ ଆଜ୍ଞା ଆମେ ଯେନ୍ କହିଛନ୍, ଗୋଟେ ମାସ ଭିତରେ ଆଜ୍ଞା ଥଇଥାନ କରିବୁ ବୋଲଛନ୍। ତମେ ପନିପରିବା ବାଲା
ଆରେ ଭାଇ, ଟିକେ ଶୁଣ ତ ଆଜ୍ଞା, କଥା ଟିକେ ଶୁଣ।
ଗ୍ରୁପ ତମେ ହବ, ତମେ କେନ ଥଇଥାନ କର ହେବ ଯେ ସେଟା ଆମେ ଗୋଟେ ମୀମାଂସା କର୍ମା, ଡିସାଇଡ କର୍ମା କେନ ଠିକ ହେବା। ଆମେ ତ ଜାଗା ଦେଖବାର କଥା। ଆଜ୍ଞା କାଣା ଜାଗା ନେଇକି ଆମକେ ଦେଇଦେବେ କେଁ? ଆମେ ସେ ଜାଗା ଦେଖବାର ଅଛି କି ନି? ତ ଆମେ ପହଲା ଯେନ୍ ଇଛନ୍ ବଇଛୁ, ଆଜ୍ଞା କହୁଛନ୍ ଗୋଟେ ମାସ ଲାଗି ସେମାନେ ବସୁନ୍ ସେନ, ମୁଇଁ ଗୋଟେ ମାସ ଭିତରେ ଥଇଥାନ ବ୍ୟବସ୍ଥା କରୁଛେ ବୋଲଛନ୍। ତ ଆମେ ବସୁ। ତ ଆଜ୍ଞା ଯେ ଥଇଥାନ ବ୍ୟବସ୍ଥା କରବେ, ତାପରେ ଆମର ଭିତରେ ବସମା ଆରୁ ଆମେ କେନ୍ କେନ୍ ଜାଗାକେ ଠିକ ହେବା ସେ ବିଷୟରେ ଆମେ ଭାଗ କର୍ମା। ତ ଆମେ ଡିସିପ୍ଲିନ ରକ୍ଷା କରି ଆମେ ଯଦି କର୍ମା ବୋଲେ ତାକେ ଆଜ୍ଞା ସୁବିଧା ହେବା। ଆର୍ ଯାହାର ମାନେ ସେ ଲଢ଼ମା ହେଲେ କିଛି ଲାଭ ନାଇଁ ହୁଏ ତାର ମାନେ। ତ ଆମେ ଇଲିଗାଲି ଯାଉଛୁ, ଗଲା ପରେ ବି ତାର ମାନେ ଆମର ପେଟ ଲାଗି ତାର ମାନେ ଆମେ ଆମର ହକ୍ ଅଛେ, ଆମେ ଲଢୁଛୁ, ଆମକେ ବାଧଲା ବୋଲିକରି ସେଟା ଆଜ୍ଞା ଆମେ ସହବାକେ ପଡବା। କିନ୍ତୁ ଇଛେନ୍ ଆଜ୍ଞା ବୋଲଛନ୍ ମାସେ ତକ୍ ମୁଇଁ ଭିତରେ ଥଇଥାନ କରୁଛେ, ଆପଣ ଯେନ ବସବା ବସି ତରୁ ବୋଲଛନ୍। ତାପରେ ମାସେ ଭିତରେ ଆମେ କେନ କେନ ଥଇଥାନ ହେମା, ଆମେ ଗୋଟେ ଡିସାଇଡ କରିକି ଆମେ ଫେର ବସବାର ପଡବା। ଗୁଟେ ଜାଗାରେ ତ ସବକେ ନି ହୁଏ, ସବେ ନିଜ ପସନ୍ଦ ଜାଗା ନୁଲା ରହବା କେଁ? ଆମର ଭିତରେ ଡିସାଇଡ କରବା ପଡବା ସେଟା। ସେଟା ତ ଆଜ୍ଞା କାଣା?
ପରିବା ବାଲା ଅଲଗା ଅଛନ୍ତି, ସେମାନେ ଅଲଗା
ସେଟା କହିଲି ପରା ସାର୍, ଆପଣ ଯୋଉ ଜାଗାରେ ବସୁନ୍ ସେମାନେ ବସୁନ୍। ତାପରେ ପରିବା ବାଲେ କୋଉଠି କୋଉଠି ହବ?
ଯୋଉଠି
ଆମେ ବାକି ତାଙ୍କ ସୁବିଧାରେ ତ ଆମକୁ ଡିସାଇଡ କରାହବ।
ତାଙ୍କ ସୁବିଧାରେ କହିଲେ କେମିତି ହବ? ଯୋଉ ଆପଣ
ନାଇଁ, ଆପଣ ଜାଗା ଦେବାର ଅଛି ନା, ଜାଗା ଥିବାର କଥା, ଜାଗା ନଥାଇକିରି ମୁଇଁ ବସିକି
ଅଲଗା ଅଲଗା କଥାବାର୍ତ୍ତା କରିବ, ଏମିତି ଆସିକି
ନାଇଁ ସାର୍, ଆମେ ସାର୍ ଡିସାଇଡ କରିବୁ, ଆମେ ସାର୍ ଡିସାଇଡ କରିକିରି ଆମେ ଗୋଟେ ମଝିରେ ଦିଆ ହବ, ସେଟା ଆମର ଡିସାଇଡ କରି ଆପଣଙ୍କୁ ଫାଇନାଲି କହିଦେବୁ।
କେହି କରିବେ ନାହିଁ।
ପରମାନେଣ୍ଟ କେହି ସେଟା
ଆଉ ସ୍କୁଲ ସାମ୍ନାରେ କେହି ବସିବେ ନାହିଁ। ସ୍କୁଲ ସାମ୍ନାରେ ସେ ଇଏର ସୋନପୁରରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତାପରେ ସମସ୍ତଙ୍କୁ
ଆଜ୍ଞା, ରାନୀ।
କାଣା କ୍ଷତି କର?
ଆଜ୍ଞା, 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 ଟିକେ।
ପନିପରିବା।
ପନିପରିବା ତ ହାଟପଦା ଯିବେ ବୋଲି କୁହାଯାଇଛି। ଆଉ ଏମାନେ ଏଠି କାହିଁକି ଆସିଲେ?
ଡକାୟତ କରମୁ ଥର। ସିଧା କଥା।
ତାପରେ ଆଜି ଡଷ୍ଟବିନ୍ ନେଇ ଠେଲାକେ ବଦେଇ ଦଉଛନ୍। ଆପଣ ସାରା ଇଆଡୁ ସିଆଡୁ କମାନି ହଉଛି ବୋଇଲେ ଆପଣ କିଛି ନେବା। କେତେ ଆମର ଗରିବ ଲୋକ କହୁନ ତ, ଆପଣ ସବୁ କାନ୍ଦୁଛି।